ଏମିତି ଜାହାଜର କିଛି ଗୋଟେ ଜିନିଷ ଦେଖିଛନ୍ତି, ଯାହାକି ସେମାନେ ଯେତେବେଳେ ଦେଖିନେଉଛନ୍ତି, ତାପରେ ସେମାନଙ୍କୁ ମାରିଦିଆହେଉଛି। ସେ କମ୍ପାନୀ ଲୁକାୟିତ ହିସାବରେ ପ୍ରତ୍ୟେକ ପିଲା, ଯେଉଁ ଯେଉଁ ପିଲାମାନଙ୍କର ହଜି ଯାଇଛନ୍ତି, ଯେ ମିସିଂ ବୋଲି ଯେଉଁମାନଙ୍କୁ କୁହାହେଉଛି, ସେମାନଙ୍କର ଫୋନ୍ ଆସୁଛି ଆମ ପାଖକୁ ଯେ ଆମ ପିଲାଙ୍କ ଉପରେ ବି ଏଇଆ ହେଇଛି। ସେ ଜାହାଜର କେବିନ୍କି ଦେଖେଇଦେଲେ। ତାପରେ ସେମାନେ କେବିନ୍ ଦେଖିଲା ପରେ ଆଉ ଅଲଗା ଜାଗା ଯାଇକି ସର୍ଚ୍ଚିଂ କରିବା ପାଇଁ ସେମାନେ ଯେତେବେଳେ ଚାହିଁଲେ, ସେମାନଙ୍କୁ ବାରଣ କରାହେଲା ଯେ ନା, ତମେ ଅଲଗା କେଉଁଠି ତମେ ସର୍ଚ୍ଚ କରିପାରିବନି। ସମସ୍ତେ ତ ସବୁ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ସବୁ ସାହାଯ୍ୟ କରିବୁ ବୋଲିକି। ତାପରେ ତ ସେମାନେ ସେଠି ଯାଇକି ଗଲାବେଳକୁ ସବୁ ଓଲଟି ଗଲା, ସବୁ ବ୍ଲାକମେଲିଂ ଭଳିଆ ଲାଗୁଛି ଆମକୁ। 8:30ର ତା ରୁମ୍କୁ ଖାଇବା ଜିନିଷ ପଠେଇଛନ୍ତି। ତାଙ୍କର ତ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ତ ସେମାନେ ଖାଆନ୍ତି, କିନ୍ତୁ 8:30 ବେଳେ ତା ରୁମ୍କୁ କାହିଁକି ଖାଇବା ଜିନିଷ ଆସିଲା? ଯାହାଫଳରେ କି ସେମାନେ ସେତିକିବେଳେ ଜାଣିଲେ ଯେ ସେ ନିଖୋଜ, ସେ ନାହିଁ ଜାହାଜରେ। ବେଳେବେଳେ ମୁଁ ତାକୁ ପଚାରେ, କିରେ, ତୋ ମୁହଁ କାହିଁକି ଶୁଖିଯାଇଛି? ଏ ବହୁତ କାମ ହେଇଯାଉଛି ଲୋ ଆଈ, ବହୁତ କାମ ଦେଉଛନ୍ତି। ଆଉ ହଉ ରେ ବାବା, ତୋର ଏ ବୟସ ଅଛି, ତୁ ଖଟ, ଖଟିଲେ ସିନା ତୁ ଶିଖିବୁ। ଶିଖିନି। ଖୁସି ପରେ ଏଇ ଯେଉଁ ଦୁଃଖଟା ଦେଲା, ମୋର ଆଉ ଧୈର୍ଯ୍ୟ ନାହିଁ ଯେ ମୋ ପିଲା କେବେ ଫେରିବ। ତା ପଛକୁ ଚାହିଁକି ବସିଛି। ମୋ ନାତି ଆସିବ, ଆଈ ବୋଲି ଡାକିବ, ଖୁସିରେ ରହିବ। ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ଇଏ ବେଇମାନ କମ୍ପାନୀ। ଇଏ କମ୍ପାନୀ ଠିକ୍ ନୁହେଁ। ଏ କମ୍ପାନୀ ପିଲାମାନଙ୍କୁ ହଜେଇ ଦେଉଛି ଆଉ ନିଖୋଜ ବୋଲି କହିଦେଉଛି। ଇଏ କମ୍ପାନୀ ଦଲାଲ ବ୍ୟବସାୟ କରେ, ୟା ବ୍ୟତୀତ ଆଉ କିଛି ନୁହେଁ। ମୋର ତ ଆଉ ଆଶା ନାହିଁ। ମୋ ଆଶା ସବୁ ଆଶାରେ ହିଁ ମରିଗଲେଣି। କେବେ ମୋ ନାତି ଫେରିବ ମୁଁ ଜାଣେନି। ମୋ ଝିଅ ତ ଶୂନ୍ୟ ହାତରେ ଆସୁଛି। କେବେ ତା କଡ଼କୁ ଫେରିବ ତା ପୁଅ, ସେ କଥା ଈଶ୍ୱର ଜାଣିଛନ୍ତି। ମୋତେ କେହି ଆଉ ସାହାଯ୍ୟ ଆଉ କଲେନି। କ'ଣ କରିବି? ଭଗବାନଙ୍କୁ ପ୍ରାର୍ଥନା କରୁଛି, କେବଳ ତାକୁ ଶକ୍ତି ଦିଅନ୍ତୁ। ସିଏ କେବେ ଫେରିବ ମୋ ନାତି, ମୁଁ ଅନେଇକି ରହିଛି ତା ପଛକୁ। ମୋ ବଞ୍ଚିଥିଲା ଅବସ୍ଥାରେ ଯଦି ଫେରି ଆସିବ, ମୁଁ ଜାଣିବି ମୋ ଜୀବନ ଧନ୍ୟ ହେଇଗଲା।
ଆଖିରୁ ଲୁହ ସରୁନି, ମନ ଭିତରେ ଖୋଜୁଛନ୍ତି ନିଜର ନାତିକୁ। ଆଖିରୁ ଲୁହ ଧାର ଧାର ହୋଇ ବୋହିଯାଉଛି ଏବଂ ଏହାର ଭିତରେ ଅଜା ଆଈ ମଧ୍ୟ ଖୋଜୁଛନ୍ତି। ଏହାର ଭିତରେ ସାର୍ଥକ ମହାପାତ୍ର, ଯିଏ ଓଡ଼ିଆ ନାବିକ ଭଦ୍ରକର, ସେ ପାଖାପାଖି 15 ଦିନ ହେଲା ନିଖୋଜ ଅଛନ୍ତି, ଯାହାକୁ ନେଇକି ତାଙ୍କ ମା ଏବଂ ତାଙ୍କ ମାମୁଁ ବର୍ତ୍ତମାନ ସିଙ୍ଗାପୁରରେ ପହଞ୍ଚନ୍ତି ଯେ ସେଠି ସିଙ୍ଗାପୁରରେ ଯେଉଁ ହାଇ କମିଶନର ଅଛନ୍ତି, ଭାରତ ହାଇ କମିଶନର ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। କିନ୍ତୁ ସେଭଳି କିଛି ସିଙ୍ଗାପୁରରୁ ସରକାର ସାହାଯ୍ୟ ବା ସହଯୋଗର ହାତ ବଢ଼ାଉନାହାନ୍ତି ବୋଲି ଗୋଟେ ଅଭିଯୋଗ ଶୁଣିବାକୁ ମିଳୁଛି। ଆମେ ଆଲୋଚନା କରିବା ଯେ ସାର୍ଥକ ମହାପାତ୍ର ଯେ ଅଛନ୍ତି ନିଖୋଜ, ତାଙ୍କ ଆଈ ଅଛନ୍ତି, ଆମେ ଆଲୋଚନା କରିବା।
ହଁ।
ଆପଣଙ୍କ ଝିଅ ଯାଇଛନ୍ତି ସିଙ୍ଗାପୁର, କ'ଣ କହିଛନ୍ତି, କ'ଣ ଖବର ଆସିଲାଣି, କ'ଣ କଥା?
ନା, ସେ କେବଳ ମୋତେ ଫୋନ୍ କରିଥିଲା ଯେ ବୋଉ, ଆଉ ଏୟାରପୋର୍ଟରେ ପହଞ୍ଚିଲୁ, ତାପରେ ଏବେ ରୁମ୍କୁ ଯାଉଛୁ, ହୋଟେଲକୁ ଯାଉଛୁ। ହୋଟେଲରେ ପହଞ୍ଚିକି ପୁଣି ଫୋନ୍ କଲା ଯେ ଆମେ ହୋଟେଲରେ ରହିଛୁ, ସେମାନେ କେହି ଆସିନାହାନ୍ତି। ତାଙ୍କ ହାଇକମାଣ୍ଡର ଦିନ 12ଟା କି 11 ଗୋଟେ ଟାଇମ୍ରେ ଆସିକି ପହଞ୍ଚିଲେ। ତାପରେ ମିଟିଂ କରିକି କଥାବାର୍ତ୍ତା କରିକି, କ'ଣ କଥାବାର୍ତ୍ତା କଲେ ଆମେ ଜାଣିନୁ। ତାପରେ ବମ୍ବେରୁ ଜଣେ ଆଉ ସିଙ୍ଗାପୁରରୁ ଜଣେ, ଏମିତି କ'ଣ ମିଶିକି ଯାଇଥିଲେ। ସେମାନେ ସବୁ ସେଇଠି ଥିଲେ। ତାପରେ ସେମାନେ ପୋର୍ଟକୁ ନେଲା ବେଳକୁ 7:30 ହେଇଗଲେଣି। 7ଟା ବେଳକୁ ଫର୍ଚା ଥିଲା। କହିଲେ ଘଣ୍ଟେ 2 ଘଣ୍ଟା ଭିତରେ ଯେମିତି ତୁମେ ଦେଖିକି ପଳେଇ ଆସିବ। ଆଉ ତାଙ୍କ ସାଙ୍ଗରେ ଡଗ୍ସ କି ସାଇଣ୍ଟିଫିକ୍ ସ୍କ୍ୱାଡ଼ କରିକି ଯାଇନଥିଲେ, ସେମାନଙ୍କୁ ଏଲାଉ କରାହେଲାନି। ଜାହାଜର କମ୍ପାନୀ କୌଣସି ପ୍ରକାରର କୌଣସି ସର୍ଚ୍ଚିଂ କରିବା ପାଇଁ ଦେଲେନି।
କେବଳ ଝିଅର ନାତିର ରୁମ୍କୁ ନେଇଗଲେ, ତା ଜିନିଷପତ୍ର ଦେଖେଇଦେଲେ, ପ୍ୟାକିଂ କରିଦେଲେ। ଝିଅ ଦେଖିଲା ଟିକେ, ସବୁଆଡ଼େ ଟିକେ ବୁଲିକି ଦେଖିବା ପାଇଁ ଚେଷ୍ଟା କଲା। କହିଲା, ବୋଉ, ସମୁଦ୍ର ଉପରେ ଡେକ୍ ଉପରେ କୌଣସି ଇଏ ନାହିଁ ଯେ ଖସି ପଡ଼ିବାର କି ଗୋଡ଼ ଖସିଯିବାର, ସବୁ ଭଲ ବୋଲି କହୁଛି। ଆଉ ସେମାନେ ଫେରିନେ ଯାହା ଯେମିତି ବାର୍ତ୍ତା ଦେବେ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ସେମାନେ ଯାଇଥିଲେ ଯେ ଜାହାଜର ଖୋଜାଖୋଜି କରିବେ, କୋଣ ଅନୁକୋଣ ଖୋଜିବେ, ସେମାନଙ୍କୁ ଚାନ୍ସ ଦିଆଗଲାନି, ଜାହାଜକୁ ଫେରେଇ ନେଇଗଲେ।
ଏଇ ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲେ, ଭାରତୀୟ ଯେଉଁ ହାଇ କମିଶନ ଅଛନ୍ତି ସେଠି ସିଙ୍ଗାପୁରରେ, କିଛି ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ଗୋଟେ ଆଶା ଥିଲା ଯେ ଯାହାହେଲେ ବି ପୁଅ ଯେଉଁ ନିଖୋଜ ହେଇଛି, ପୁଅର କିଛି ଖୋଜ ଖବର ପାଇବେ। ସେଭଳି କିଛି ସିଙ୍ଗାପୁର ସରକାର ସାହାଯ୍ୟ ସହାନୁଭୂତି ହାତ ବଢ଼େଇଲେ?
ନା, ସିଙ୍ଗାପୁରର କିଛି ସାହାଯ୍ୟ ମିଳିଲାନି।
ଇଏ ଯେତେବେଳେ ଆପଣଙ୍କର ନାତି ଯେତେବେଳେ ଜଏନ୍ କଲେ, ଖୁସି ତ ଅନେକ ଥିବେ।
ହଁ, ବହୁତ ଖୁସି ଥିଲା, ଯାହାଫଳରେ କି ସବୁବେଳେ ସେ କୁହେ ମୁଁ ଭଲରେ ଅଛି ଆଉ ମୁଁ ଡ୍ୟୁଟି ଠିକ୍ କରୁଛି। ଅବଶ୍ୟ ବେଶୀ ଖଟିଣି ଖଟେ। ବେଳେବେଳେ ମୁଁ ତାକୁ ପଚାରେ, କିରେ, ତୋ ମୁହଁ କାହିଁକି ଶୁଖିଯାଇଛି? ବହୁତ କାମ ହେଇଯାଉଛି ଲୋ ଆଈ, ବହୁତ କାମ ଦେଉଛନ୍ତି। ଆଉ ହଉରେ ବାବା, ତୋର ଏସେ ତ ବୟସ ଅଛି, ତୁ ଖଟ, ଖଟିଲେ ସିନା ତୁ ଶିଖିବୁ। ଆଉ ତାପରେ କୁହେ ମୁଁ, ଯାରେ ବାବା, ତୁ ରେଷ୍ଟ ନେବୁ, ଖାଇ ପିଇକି ଶୋଇପଡ଼, ପୁଣି ରାତି 4ଟାରୁ ଉଠିକି ପୁଣି ତ ଡ୍ୟୁଟି ଯିବୁ ନା, ହଉ ତୁ ଯା ଶୋଇପଡ଼ିବୁ। ସବୁଦିନେ ଏଇ କଥାବାର୍ତ୍ତା ଆମେ ହଉ। କିନ୍ତୁ ସେ 6 ମାସ ତାର ସରିଯାଇଥିଲା, ଆଉ 2 ମାସ ଏକ୍ସଟ୍ରା କରିବ ବୋଲିକି ରଖିଥିଲା।
ଇଏ ଯେଉଁ ଆପଣଙ୍କ ନାତି ଯେଉଁ ସିଙ୍ଗାପୁର ଗୋଟେ ଜାହାଜ କମ୍ପାନୀ କାମ କଲେ, MV ଇଏ ଜର୍ସି ଯେଉଁ ଜାହାଜର ନାଁ ସିଙ୍ଗାପୁର ଅଛି, ଏବଂ ସିଏ ହେଉଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଯେଉଁଟା ଅଛି ବାହାର କମ୍ପାନୀ, ତା ଦେହରେ ସେ କାମ କଲେ। ସେ କମ୍ପାନୀ ବିରୋଧରେ କେବେ ଆପଣ ଶୁଣିଥିଲେ ଏମିତି?
କେବେ ବି ମୁଁ ଶୁଣିନି ଯେ ମୋତେ ସବୁବେଳେ କି ମୁଁ ବଡ଼ ଜାହାଜରେ ଅଛି, ତୁ ବ୍ୟସ୍ତ ହନା, ମୋର କିଛି ହେବନି, ଆଉ ମୁଁ ଭଲରେ ଅଛି। ବାବା, ତୁ ଭଲରେ ଅଛୁ ନା? ନା, ହଁ, ମୁଁ ଭଲରେ ଅଛି। କାହାରି ନାଁରେ ତାର କମ୍ପ୍ଲେନ୍ ନଥିଲା। ଆମେ କୌଣସି ପ୍ରକାର ଶୁଣିନୁ। ତା ସାଙ୍ଗସାଥି ଏମିତି ତା ମା ସାଙ୍ଗରେ ତ ସେ ପୁରା ସାଙ୍ଗ ଭଳିଆ କଥାବାର୍ତ୍ତା କରେ। ଆଉ ସେ କେବେ ଆମକୁ ଜଣେଇନି ଯେ ମୁଁ ଦୁଃଖରେ ଅଛି କି ମାନେ ଟେନସନ୍ରେ ଅଛି କି ଅପସେଟ୍ରେ ଅଛି କି କୌଣସି ବିଷୟରେ ଜଣାଏନି। ଆମେ ନା ତା ପିଲାମାନଙ୍କ ସାଙ୍ଗରେ ବି ଆମର କଥାବାର୍ତ୍ତା କେବେ ହେଇନି। ସେ ଜାହାଜର ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ସାଙ୍ଗରେ ବି ଆମର କଥାବାର୍ତ୍ତା ବି ହେଇନି। ଯଦି ହେଇଥାନ୍ତା, କମ୍ ସେ କମ୍ ବର୍ତ୍ତମାନ କିଛି ଜଣା ପଡ଼ନ୍ତା, ସେମାନେ ତାଙ୍କର କିଛି ରୁଲ୍ ରେଗୁଲେସନ୍ ଥିବ।
ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ନାତି 15 ଦିନ ହେଲା ନିଖୋଜ ଅଛନ୍ତି, ଆପଣ କଥାବାର୍ତ୍ତା ହୁଅନ୍ତି, ଆପଣ କହୁଛନ୍ତି ଯେ ନାଇଁ, ଆପଣଙ୍କ ନାତି ସେମିତି କିଛି ମାନସିକ ଚିନ୍ତାରେ ନଥିଲେ, ଯେ କ'ଣ ଏମିତି ହେଇଥାଇପାରେ ବା ସେ ଯେଉଁ ବାହାର ଦେଶରେ ଯେଉଁ ଥିଲେ, ସେ ସରକାର କିଛି ସାହାଯ୍ୟ ସହାନୁଭୂତି ହାତ ବଢ଼ଉନାହାନ୍ତି, କ'ଣ ଭାବୁଛନ୍ତି? ଯେଉଁ କମ୍ପାନୀ ଅଛନ୍ତି ସେ କମ୍ପାନୀ
କମ୍ପାନୀର ଏବେ ମୁଁ ଯାହା ମୋର ସନ୍ଦେହ ହେଉଛି, ସେ କମ୍ପାନୀ ଲୁକାୟିତ ହିସାବରେ ପ୍ରତ୍ୟେକ ପିଲା ଯେଉଁ ଯେଉଁ ପିଲାମାନଙ୍କର ହଜି ଯାଇଛନ୍ତି, ଯେ ମିସିଂ ବୋଲି ଯେଉଁମାନଙ୍କୁ କୁହାହେଉଛି, ସେମାନଙ୍କର ଫୋନ୍ ଆସୁଛି ଆମ ପାଖକୁ ଯେ ଆମ ପିଲାଙ୍କ ଉପରେ ବି ଏଇଆ ହେଇଛି। ଆଉ ଗୋଟେ ଲେଡ଼ି ଜଣେ ତା ସ୍ୱାମୀ ଚାଲିଯାଇଛି, ସିଏ ବି ଏବେ କେସ୍ ଲଢ଼େଇ କରୁଛି। ଆଉ ଗୋଟେ ଝିଅ ବି, ସିଏ ବି ତା ଭାଇ ମର୍ଚେଣ୍ଟ ନେଭିର ସେ କାମ କରୁଥିଲା, ସିଏ ବି ଆମକୁ ଫୋନ୍ କରିକି ଜଣେଇଲା ଯେ ତା ଭାଇ ବି ଏମିତି ଫାଶୀ ଦେଇ ଦେଇକି ଓହଳି ପଡ଼ିଥିଲା। କିନ୍ତୁ ସେ କାହିଁକି ସେମାନେ ମରିବେ? ଏମିତି ଜାହାଜର କିଛି ଗୋଟେ ଜିନିଷ ଦେଖିଛନ୍ତି, ଯାହାକି ସେମାନେ ଯେତେବେଳେ ଦେଖି ନେଉଛନ୍ତି, ତାପରେ ସେମାନଙ୍କୁ ମାରିଦିଆ ହେଉଛି।
ଆପଣଙ୍କ ନାତି ଯେତେବେଳେ ନିଖୋଜ ହେଲେ, ତାପରେ ଆପଣଙ୍କ ପାଖକୁ ସବୁ ଖବର ଆସିଲା, ଫୋନ୍ ଆସିଲା ଆପଣଙ୍କ ଝିଅ ପାଖକୁ, ଏମିତି ଏମିତି ଯେଉଁମାନେ ସେଇ ଜାହାଜରେ କାମ କରୁଛନ୍ତି, ସେ ଜାହାଜରେ ସେମାନଙ୍କୁ ଗୋଟେ ମାନସିକ ସ୍ତରରେ ଗୋଟେ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ କି ଏଭଳି କିଛି ଶୁଣିବାକୁ ମିଳୁଛି।
ହଁ, ସେମିତି ନାତି ତ କେବେ କହିନି। ବର୍ତ୍ତମାନ ମନକୁ ସବୁ ପ୍ରତ୍ୟେକ ପ୍ରଶ୍ନ ଆସୁଛି ଆଉ ପାପ ଛୁଉଁଛି କାଳେ ମୋ ଛୁଆକୁ ସେମିତି କିଛି କରିଥିବେ କି କ'ଣ, ଏଇ ଭାବନାରେ ଆମେ ବୁଡ଼ିକି ରହୁଛୁ। କିଛି ଖବର ମିଳୁନି। ଝିଅ ପୁଅ ଫେରିଲା ପରେ ଯାଇକି ଯାହା ଆମେ କହିପାରିବୁ।
ଜାହାଜ, ଯେଉଁ ଜାହାଜରେ ସେ କାମ କରୁଥିଲେ, କୂଳରେ ଲାଗି ସାରିଲାଣି। ଏବେ ଆପଣଙ୍କ ଝିଅକୁ ଆଉ ଆପଣଙ୍କ ପୁଅକୁ ଯେଉଁ ଯାଇଛନ୍ତି, ତାକୁ ଦେଖେଇଲେଣି ତାଙ୍କ ଯେଉଁଟା ରୁମ୍ ଅଛି, କ୍ୟାବିନ୍ ଅଛି?
ହଁ, ସେମାନଙ୍କୁ ନେଇକି ଗଲେ, ସେ ଜାହାଜର କେବିନ୍କି ଦେଖେଇଦେଲେ। ତାପରେ ସେମାନେ କେବିନ୍ ଦେଖିଲା ପରେ ଆଉ ଅଲଗା ଜାଗା ଯାଇକି ସର୍ଚ୍ଚିଂ କରିବା ପାଇଁ ସେମାନେ ଯେତେବେଳେ ଚାହିଁଲେ, ସେମାନଙ୍କୁ ବାରଣ କରାହେଲା ଯେ ନା, ତୁମେ ଅଲଗା କେଉଁଠି ତୁମେ ସର୍ଚ୍ଚ କରିପାରିବନି କୌଣସି ଜାଗା। 600 କଣ୍ଟେନର୍ ଅଛି, ତାକୁ କେତେବେଳେ ଦେଖିବେ ସେମାନେ? ଗୋଟେ ଘଣ୍ଟା ଭିତରେ ମୋ ଛୁଆଙ୍କୁ କହିଲେ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ତୁମେ ଆଉ କୌଣସି ଜାଗାକୁ ଯାଇପାରିବନି। ସେମାନେ କେଉଁଠି ଯାଇ ଖୋଜିବେ? ସେମାନଙ୍କୁ ତ ଛାଡ଼ୁନାହାନ୍ତି। ଏଡ଼େ ବଡ଼ ଜାହାଜ, ସେମାନେ ତ ଯାଇପାରୁନାହାନ୍ତି। ତାକୁ ଯଦି ସରକାର କିଛି କରିଥାନ୍ତେ, ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିଥାନ୍ତା, କମ୍ ସେ କମ୍ ଡଗ୍ ଯଦି ଯାଇଥାନ୍ତା, ସ୍କ୍ୱାଡ଼ ପାର୍ଟି ଯଦି ଯାଇଥାନ୍ତା, ସେମାନେ ତ ଯାଇକି କମ୍ ସେ କମ୍ ଦେଖିଥାନ୍ତେ ନା।
ଭାରତ ସରକାର କ'ଣ ସହଯୋଗ କରୁନାହାନ୍ତି କି? ହାଇ କମିଶନ ସହିତ ଆଲୋଚନା ହେଇଥିଲା?
ସମସ୍ତେ ତ ସବୁ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ସବୁ ସାହାଯ୍ୟ କରିବୁ ବୋଲିକି। ତାପରେ ତ ସେମାନେ ସେଠି ଯାଇକି ଗଲାବେଳକୁ ସବୁ ଓଲଟି ଗଲା। ସବୁ ବ୍ଲାକମେଲିଂ ଭଳିଆ ଲାଗୁଛି ଆମକୁ, କାହିଁକିନା ସେମାନେ କିଛି ସାହାଯ୍ୟ କଲେନି। ସରକାର ବି କିଛି ସାହାଯ୍ୟ କଲାନି କି ସିଙ୍ଗାପୁର ସରକାର କିଛି ସାହାଯ୍ୟ କଲାନି। ସେମାନେ କ'ଣ ସାହାଯ୍ୟ ପାଇଛନ୍ତି, କ'ଣ ସାହାଯ୍ୟ ପାଇନାହାନ୍ତି, ପୁଅ ଝିଅ ଆସିଲେ କହିବେ। ୟା ବ୍ୟତୀତ ଆମର ଆଉ ଆମେ ଯାହା ଘରେ ଶୁଣୁଛୁ, ଆମେ ସେତିକି ନ୍ୟୁଜ୍ ଦେଉଛୁ, ଆଉ କିଛି ଆମ ହାତରେ କିଛି ନାହିଁ।
ଆପଣଙ୍କ ନାତି MV ଏ ଯେଉଁ ଜର୍ସି ଯେଉଁ ଜାହାଜ ଥିଲା ସିଙ୍ଗାପୁରରେ, ସେଥିରେ ଡେକ୍ କ୍ୟାଡେଟ୍ ଭାବେ କାର୍ଯ୍ୟ କରନ୍ତି। ପ୍ରମୋସନ୍ ହେବାର ଥିଲା କି କିଛି ଖବର?
ହଁ, ପ୍ରମୋସନ୍ ହେବାର 15 ଦିନ ଆଗରୁ ଯେତେବେଳେ ଆମେ ଖାଇ ପିଇକି ଶୋଇଛୁ, ନାତିର ଫୋନ୍ ଆସିଲା। ଦେଖିନି ଯେ ବ୍ଲାକ୍ ସାର୍ଟ ଗୋଟେ ପିନ୍ଧିଛି ଆଉ ନର୍ମାଲରେ ରହିଛି। ସେତେବେଳେ ତା ମା ପଚାରିଲା, ବେଟା, ତୁ କ'ଣ ଡ୍ୟୁଟିର ଥିବା ସ୍ତର ନର୍ମାଲ ଡ୍ରେସ୍ ପିନ୍ଧିଛୁ? କହିଲା, ହଁ, ମୁଁ ତ ଏବେ ମୋତେ କହିଦେଇଛନ୍ତି ଆଉ ନର୍ମାଲ ଡ୍ରେସ୍ ରହିବୁ, ତୁ ତ ଅଫିସର ହେଇଯିବୁ ସାର୍ଥକ, ଆଉ ନର୍ମାଲ ଡ୍ରେସ୍ ରହିଲେ କିଛି ଅସୁବିଧା ନାହିଁ, ତୁ ନର୍ମାଲ ଡ୍ରେସ୍ ରହ, ତୋର ଆଉ ଇଏ ଡ୍ୟୁଟି ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ସେମାନେ 15 ଦିନ ଆଗରୁ ତାର ଡ୍ରେସ୍ ପଟା ବି ଓହ୍ଲେଇ ଦେଲେ, ତା ନର୍ମାଲ ଡ୍ରେସ୍ରେ ରଖିଲେ। ତାପରେ ଯେଉଁଦିନ ସେମାନେ ଯାହା କୁହନ୍ତି ଯେ ଆମେ 6:30ରେ ଦେଖିଛୁ, 8:30ରେ ତା ରୁମ୍କୁ ଖାଇବା ଜିନିଷ ପଠେଇଛନ୍ତି। ତାଙ୍କର ତ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ତ ସେମାନେ ଖାଆନ୍ତି, କିନ୍ତୁ 8:30 ବେଳେ ତା ରୁମ୍କୁ କାହିଁକି ଖାଇବା ଜିନିଷ ଆସିଲା? ଯାହାଫଳରେ କି ସେମାନେ ସେତିକିବେଳେ ଜାଣିଲେ ଯେ ସେ ନିଖୋଜ, ମାନେ ସେ ନାହିଁ ଜାହାଜରେ।
ଆଜ୍ଞା, ଆଉ ଗୋଟେ କଥା, ଏ ଜାହାଜ ଭିତରୁ ନିଖୋଜ ହେବା, କାରଣ ସମସ୍ତେ କାର୍ଯ୍ୟ କରୁଛନ୍ତି, ସେଥିରୁ ନିଖୋଜ ହେବା କେମିତି ଆପଣ ଭାବୁଛନ୍ତି? କାହିଁକି ନା ଯେତେବେଳେ ଜଣେ ଡ୍ୟୁଟିରେ ଥାଏ, ଅନ୍ ଡ୍ୟୁଟିରେ ସେ ଡ୍ରେସ୍ କୋଡ଼୍ରେ ଥାଏ, ନିହାତି ଭାବେ ପୋଷାକ ପରିଧାନ କରିଥିବ, ଯାହା ବି ତାଙ୍କ ଡ୍ରେସ୍ କୋଡ଼୍ ଥାଏ। ତାପରେ ତ ଆପଣ କହୁଛନ୍ତି ଆପଣଙ୍କ ନାତି ପ୍ରମୋସନ୍ ହେବେ, ପ୍ରମୋସନ୍ ପାଇଁ କ'ଣ ବିନା ଡ୍ରେସ୍ କୋଡ଼୍ରେ ରହିବା ଆବଶ୍ୟକ ନା ତାଙ୍କୁ ପ୍ରମୋସନ୍ ପାଇଁ ଏମିତି କରାଯାଇଥିଲା ଯେ ନାଇଁ, ସେ ଡ୍ରେସ୍ କୋଡ଼୍ ପିନ୍ଧିବେନି ବୋଲି?
ନା, ସିଏ ତ ସିଏ ଯାହା କହିଲା ଯେ ମୋତେ ମନା କରିଛନ୍ତି, ବିନା ଡ୍ରେସ୍ର ତୁ ରହିପାରିବୁ, ତୋର ପ୍ରମୋସନ୍ ହେବ, ତୁ ତ ଅଫିସର ହେଇଯିବୁ, ଆଉ ତୋର ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ଆମକୁ ଯାହା ନାତି ମୋତେ ଜଣେଇଲା, ସେତିକିରେ ମୁଁ ନୀରବ ରହିଥିଲି। ହଁ, କେଜାଣି ସେମାନଙ୍କର କିଛି ଥିବ ନିୟମ, ଆମେ ତ ଜାଣିନୁ ନା। ଆଉ ତା ଭିତରେ ତାଙ୍କର କ'ଣ ଛନ୍ଦ କପଟ ଅଛି ଆମେ କେମିତି ଜାଣିବୁ? ଗାତ ଖୋଳିକି ସେମାନେ କ'ଣ କରୁଥିଲେ?
ସେ ଜାହାଜରେ ଆପଣଙ୍କ ନାତି ଜଣେ ଓଡ଼ିଆ ନାବିକ ଭାବେ କାର୍ଯ୍ୟ କରୁଥିଲେ ନା ଆଉ କିଏ ଥିଲେ ସେ?
ନା, ଓଡ଼ିଆ ଆଉ କେହି ନଥିଲେ। ଆମର ପଞ୍ଜାବରୁ ଗୋଟେ ଥିଲେ, ଆଉ ସାର୍ଥକ ଥିଲା, ଆଉ ସବୁ ମୁସଲମାନ। ନା, ଓଡ଼ିଆ ଅଫିସର ନୁହେଁ, ସେ ଓହ୍ଲେଇ ଯାଇଥିଲା।
କେବେ ନାତି ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି କି ନାଇଁ, ମୋର ମାମା ଯେଉଁ ଆଈ ତାଙ୍କ ସହିତ ଏମିତି ଯୁକ୍ତର୍କ ହେଉଛି କି ପଡ଼ୁନି?
ନା, ନା, କୌଣସି ଦିନ କହିନି। ମୋ ସନ୍ଦେହ ତ ଧୀରେ ଧୀରେ ବଢ଼ୁଛି, ଯେ ସେମାନେ ସେ ଜାହାଜରେ ରଖିଛନ୍ତି କି ତାକୁ କୁଆଡ଼େ ଅନ୍ତର୍ଧାନ କରିଦେଇଛନ୍ତି। ଆମେ ଜାହାଜରୁ କୁଆଡ଼େ ଯିବ, ପବନ ତ ନେଇଯିବନି ନା, କି ମାରିକି କେଉଁଠି ଫିଙ୍ଗି ଦେଇଛନ୍ତି କି କ'ଣ କରିଛନ୍ତି, ଗୋଟେ ସନ୍ଦେହ ହେଉଛି।
ଇଏ ଜାହାଜରେ କାହିଁକି ରଖିବେ? ତାଙ୍କର କ'ଣ ଏମିତି ଆବଶ୍ୟକ ପଡ଼ିଲା ସାର୍ଥକ ମହାପାତ୍ରଙ୍କୁ ଯେ ଜାହାଜରେ ସେ ତ କାମ କରିବା ଯେତେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏମିତି ନିଖୋଜ ରଖିବାର ଆବଶ୍ୟକତା କ'ଣ? କାହିଁକି ଲୁଚେଇ ଛପେଇ ରଖିବେ?
ସେମାନେ ଏମିତି ଜିନିଷ କିଛି ଜାଣିଛି ସାର୍ଥକ, କିଛି ଦେଖି ନେଇଛି ଯେ ଏଇସବୁ କାରବାର ହେଉଛି ବୋଲିକି, ହୁଏତ ତାଙ୍କର ସେଇଟା ଗୋଟେ କିଛି ଥିବ, ନଚେତ ଇଗୋ ଅଲଗା ପିଲାମାନେ ଯେଉଁମାନେ କାମ ତା ସାଙ୍ଗରେ କରୁଛନ୍ତି, ଯେଉଁମାନେ ତା ପାଖର ଯେଉଁମାନେ କ'ଣ ବସନ ନା କ'ଣ ଗୋଟେ ଥିଲା, ଆଉ ତାର ଯେତିକ ଷ୍ଟାଫ୍ ତା ପାଖରେ କାମ କରନ୍ତି, ସେମାନଙ୍କର କିଛି ଇଗୋ ଥିବ କି ସେମାନେ କିଛି କରିଛନ୍ତି। ଆମକୁ ତ କିଛି ନ୍ୟୁଜ୍ ମିଳୁନି ନା।
ଆପଣଙ୍କର ସନ୍ଦେହ କାହା ଉପରେ ରହୁଛି, କ'ଣ ଭାବୁଛନ୍ତି ଆପଣ?
ମୋର ତ ସେ କମ୍ପାନୀ ଉପରେ ସନ୍ଦେହ ହେଉଛି ଯେ ଏମିତି ସେ ପ୍ରତିବର୍ଷ କରୁଛି। ଏବେ ମୋର ସନ୍ଦେହ ବଢ଼ି ବଢ଼ି ଚାଲିଛି, ହୁଏତ ମୋ ନାତିକି ସେ କିଛି ନା କିଛି ଗୋଟେ କରିଛି। ନହେଲେ ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ସରକାରଙ୍କୁ, ମୋ ନାତିକି କେମିତି ଫେରାଇ ଆଣନ୍ତୁ, ଆଉ କିଛି ଦରକାର ନାହିଁ ମୋର।
କମ୍ପାନୀରେ ମାଳ ମାଳ ଅଭିଯୋଗ ପୂର୍ବରୁ ମଧ୍ୟ ଅଛି, ଆପଣ ଖବର ପାଇଥିଲେ କି ନାହିଁ?
ନା, ଆଗରୁ ତ କିଛି ଜାଣିନଥିନୁ, ପିଲାକୁ ତ ଛାଡ଼ିଦେନୁ। ଆମେ ଯଦି ଜାଣିଥାନ୍ତୁ ଆମେ ଛାଡ଼ି ନଥାନ୍ତୁ। ଆମକୁ କିଛି ଜଣା ନଥିଲା, ଜାହାଜ ବିଷୟରେ କିଛି ଜଣା ନଥିଲା। ଖାଲି ମୁଁ ଏତିକି ଜାଣିଥିଲି ଯେ ହଁ, ଆଗରୁ ଆମର ଜାଭା ସୁମାତ୍ରାକୁ ବୋଇତ ଯାଏ, ନହେଲେ ଏବେ ସେତେବେଳେ ସେ କାଠର ଯାଉଥିଲା, ଏବେ କେଉଁଥିରେ ଯାଉଥିଲା ଏତେଟା ମୋତେ ନଜର ନାହିଁ। ଏବେ ତ ଜାହାଜ ଯାଉଛି ନା, ବାଣିଜ୍ୟ ବ୍ୟବସାୟରେ ବି କିଛି ଲୋକ ବି କାମ କରୁଛନ୍ତି, ପିଲାମାନେ ଯାଇକି କାମ କରୁଛନ୍ତି। ମୋ ନାତି ଗଲା, କିଛି ଖରାପ ହେଲାନି, ଖୁସି ଥିନି ମୁଁ। ଖୁସି ପରେ ଏଇ ଯେଉଁ ଦୁଃଖଟା ଦେଲା, ମୋର ଆଉ ଧୈର୍ଯ୍ୟ ନାହିଁ ଯେ ମୋ ପିଲା କେବେ ଫେରିବ। ମୁଁ ତା ପଛକୁ ଚାହିଁକି ବସିଛି, ମୋ ନାତି ଆସିବ, ଆଇ ବୋଲି ଡାକିବ, ମୋ ଛୁଆ ଖୁସିରେ ରହିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, କାହିଁକି ନା ଇଏ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି। ଯେହେତୁ ନାତି ଯାଇଥିଲେ ଚାକିରି କରିବାକୁ, ବିଦେଶକୁ ଯାଇଥିଲେ ଏବଂ ସେ ମଧ୍ୟ ତାଙ୍କ ଅମଳରେ ଜାଣିଥିଲେ ଯେ ଜାଭା ସୁମାତ୍ରାକୁ ଯେଉଁ ବଡ଼ ବଡ଼ ଜାହାଜ ନେଇକି ଯାଆନ୍ତି ବିଦେଶରେ, ନାତି ମଧ୍ୟ ସେଇଭଳି କିଛି ଯେ ପୁରା ଭାରତ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିବ। କିନ୍ତୁ ଜାଣିନଥିଲେ ଯେ ଇଏ ଯେଉଁ ବାହାର ବିଦେଶ କମ୍ପାନୀ, ଯେ କି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଯେଉଁ ଅଛି ତାର ଯେଉଁ ସେଇ କମ୍ପାନୀ ଦ୍ୱାରା ପରିଚାଳିତ ଏ ଯେଉଁ ଜାହାଜ କମ୍ପାନୀ, ଯେ ସେ ଏଭଳି ତାର କିଛି କଳା କାରନାମା ବିଷୟରେ ବୋଧ ହୁଏ ତାଙ୍କ ନାତି ଜାଣିପାରିଥିଲେ, ଯେଉଁଥିପାଇଁକି ତାଙ୍କୁ ଏଭଳି ନିଖୋଜ କରିବାରେ ସେମାନେ ସାମିଲ ଅଛନ୍ତି। କାହିଁକିନା ସେ ଯେଉଁ କମ୍ପାନୀ ନାଁରେ ପୂର୍ବରୁ ମଧ୍ୟ ମାଳ ମାଳ ଅଭିଯୋଗ ଅଛି ଏବଂ ଯେଉଁ ଜାହାଜରେ ସେ କାମ କରୁଥିଲେ ସେ ଜାହାଜରେ ମଧ୍ୟ ପୂର୍ବରୁ ଅନେକ ଅଫିସର ମଧ୍ୟ ନିଖୋଜ ଥିବା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଏବଂ ସେ ବିଷୟରେ ମଧ୍ୟ ଫୋନ୍ ମଧ୍ୟ ବାର୍ତ୍ତାଳାପ କରାଯାଇଛି। ଆମେ ସିଧାସଳଖ ତାଙ୍କର ଅଜା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଇଏ ଆପଣଙ୍କ ନାତି, କେବେ ଆପଣଙ୍କ ନାତି ସେଠି ଚାକିରି କଲେ, ତାଲିମ ପାଇଲେ, କେବେ ଚାକିରି କଲେ?
ହଁ, 18 ମାସ ହେଇଥାନ୍ତା ତାର, ଆଉ ମାର୍ଚ୍ଚ 15 ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଓହ୍ଲେଇଥାନ୍ତା। ତାପରେ ସେ ଦିଲ୍ଲୀ ଯାଇଥାନ୍ତା ଆଉ କୋର୍ସ କରିବା ପାଇଁ। କଲା ପରେ ତାକୁ ଥାର୍ଡ଼ ଅଫିସର ର୍ୟାଙ୍କ ମିଳିଥାନ୍ତା। ତା ପୂର୍ବରୁ ଏରକମ ସବୁ ଘଟଣା ଘଟିଗଲା। ଯାଇଛି ତ ଯାଇଛି, ଆଉ ଫେରିନି ଆଉ।
ଅଫିସର ବାସ୍ତବରେ ଅଫିସର ର୍ୟାଙ୍କ ପାଇବା ପାଇଁ ଗୋଟେ ଈର୍ଷା ହେଲେ କି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେଥିପାଇଁ ଏମିତି କିଛି କାରୁକାର୍ଯ୍ୟ କଲେ କି ଏମିତି?
ନା, ସେମିତି ନୁହଁ। ବୟସ ବର୍ତ୍ତମାନ ମନର ବିଭିନ୍ନ ରକମ କୋଶ୍ଚିନ୍ ଆସୁଛି। ହଁ, ଯେତେବେଳେ ଅଘଟଣଟା ଘଟିଗଲା ସେ ଏଇଭଳିଆ କୋଶ୍ଚିନ୍ ଆସୁଛି ମନକୁ। ଦିନକ ପାଇଁ ଆମେ ସେ ପିଲାଠାରୁ ଖରାପ କଥା ଶୁଣିନୁ। ମୁଁ ବହୁତ ଥର ପଚାରିଛି, ତୋତେ ଏ ଡ୍ୟୁଟି ଭଲ ଲାଗୁଛି କି ନାହିଁ, ସେ ଜାଗା ତୋତେ ରହିବା ପାଇଁ କେମିତି ଲାଗୁଛି? ମୁଁ ବହୁତ ଥର କୋଶ୍ଚିନ୍ କରେ ତାକୁ, ମୁଁ ଟ୍ରେନିଂ ଟାଇମ୍ ତୋତେ କେମିତି ଲାଗୁଛି? ଆଉ ସେ ସବୁବେଳେ କୁହେ, ହଁ ଭଲ ଲାଗୁଛି, ଖାଇବା ପିଇବା ଭଲ, ରହିବା ଭଲ, ଡ୍ୟୁଟି ବି ମୋତେ ଭଲ ଲାଗୁଛି। ମୁଁ ତାକୁ ବହୁତ ଥର ପଚାରେ ଏବଂ ତାଠାରୁ ଉତ୍ତର ଆଣେ।
କାହିଁକିନା ଟ୍ରେନିଂ ଟାଇମ୍ର କାଳେ କଷ୍ଟ ହେବ, ସେଥିପାଇଁ ମୁଁ ତାକୁ ପଚାରେ ବହୁତ ଥର। ସେ ମୋତେ କେବେ ହେଲେ ତା ଖରାପ କହିନି। ତା ରହଣି, ଖାଇବା ପିଇବା, ଚଳନି ସବୁ ଭଲ ବୋଲି ସେ ସବୁବେଳେ ମୋତେ ରିପୋର୍ଟ କରେ। ମୁଁ ବାସ୍, ପିଲା ତ ଭଲ, ତାକୁ ଦେଖ ଖୁସିରେ ଅଛି, ତା ଚେହେରାରୁ ଦେଖେ ତ ଚେହେରା ଟିକେ ଇନକ୍ରିଜ୍ କରିଯାଇଛି। କେତେବେଳେ ଟିକେ ନରମ ହେଇଗଲେ ଚେହେରା, କିରେ ତୋ ଚେହେରା କାହିଁ ଡାଉନ୍ ହେଇଗଲା, ଏମିତି କାହିଁ ଦେଖାହେଉଛୁ, ଆଗରୁ ତ ଭଲ ଦେଖାହେଉଥିଲୁ। ଏଇଭଳିଆ ତ ବହୁତ ଥର ବି କୋଶ୍ଚିନ୍ କରେ ମୁଁ, କିନ୍ତୁ କେବେ ଖରାପ ବୋଲି ତା ମୋର କେବେ ମୁଁ ଶୁଣିନି। ଭଲ ଭାବରେ ଡ୍ୟୁଟି କରେ, ମୋର ଭଲ ଲାଗୁଛି। ସବୁବେଳେ ତା କୋଶ୍ଚିନ୍ କରେ, ତାର ଉତ୍ତର ସେ ଭଲ ଦିଏ। ଏଭଳିଆ ହଠାତ୍ କିନି ହେଇଗଲା।
ଇଏ ଚାକିରି କାଳ ଭିତରେ ଅଜାଙ୍କ ପାଇଁ କ'ଣ କିଛି ଗିଫ୍ଟ ଆଣିଥିଲେ ନା ନାଇଁ?
ନା, ସେ ନାତି ପାଇଁ ଆଣିଥିଲା, ପୁଅ ପାଇଁ ଆଣେ, ଖେଳନା ଫେଳନା କ'ଣ ଆଣିଥିଲା। ମୁଁ ତ କେବେ କହିନି ଯେ ତୁ ଆଣ ବୋଲି, କାହିଁକିନା ମୁଁ ଜାଣିଛି ତାଙ୍କ ରେଷ୍ଟ୍ରିକ୍ସନ୍ ଅଛି, ଏତିକି ଜିନିଷ ସେ ଆଣିପାରିବ, ଅଧିକା ଜିନିଷ ଆଣିପାରିବନି। ତେଣୁ ଏ ଟ୍ରେନିଂ ପିରିୟଡ଼, ସେ ଆଣିବା ଜିନିଷଟା ମୁଁ ତାକୁ କେବେ କୁହେନି। ପିଲା ଲୋକ ଘିନି ଆସିବ, ଫେର ଧରା ପଡ଼ିବ ତ ଛାଡ଼ିବେନି।
ଏମିତି ଗିଫ୍ଟ ମାନେ ବାହାରୁ କିଣିକି ଆଣିବା ମଜା, ଚାକିରି କରିଛି, ରୋଜଗାର କଲି ଏଠି।
ପିରିୟଡ଼ ସେଇଭଳିଆ ଅବସ୍ଥାକୁ ସେ ଆସିନଥିଲା। ଟ୍ରେନିଂ ସମୟରେ କ'ଣ ଆଣିବ ସେ? ଟ୍ରେନିଂ ସମୟରେ ଆଣିବା କଥା ନୁହେଁ, କାହିଁକିନା ତାକୁ ବହୁତ ଚେକିଂ ଚାଲିଥିବ, ବହୁତ ଆହୁରି ବିପଦ ବହୁତ ବଢ଼ିଯିବ। ତେଣୁ ମୁଁ ସେରକମ କେବେ ତାକୁ ମୁଁ କେବେ କହିନି ଯେ ତୁ ଆଣ, କି ଆମ କାହାରି ପାଇଁ ମୁଁ କହିନି କି ସେ ଆଣିନି। କେବଳ ସେ ଛୋଟ ଛୁଆ ପାଇଁ ଖେଳନା ଆଣିଥିଲା ଥରେ, ବାସ୍ ଏତିକି।
ଆପଣଙ୍କ ଝିଅ, ଆପଣଙ୍କ ପୁଅ ଯାଇଛନ୍ତି ସିଙ୍ଗାପୁର ନାତିକି ଖୋଜିବାକୁ, ନାତିକି ଦେଖିବାକୁ। ବାସ୍ତବରେ କ'ଣ ସେଠି ଖବର ଅଛି?
ସେମାନେ ତ ବହୁତ ବଡ଼ ଆଶା ନେଇକି ଯାଇଥିଲେ ଯେ ଜାହାଜରେ ତନ୍ନ ତନ୍ନ କରିକି ଖୋଜିବେ, କିନ୍ତୁ ସେ ଆଶା ତାଙ୍କ ପୂରଣ ହେଲାନି। ସେଠି ସେରକମ ସାହାଯ୍ୟ ସହାନୁଭୂତି ମିଳିଲାନି, ଯାହାଫଳରେ ସେ ନିରାଶ ଭଳିଆ ହେଇକି ଫେରୁଛନ୍ତି। ସେ କାଲି 9ଟା ବେଳେ ଆସିକି ଭୁବନେଶ୍ୱର ପହଞ୍ଚିବେ। ସେ କହିଲେ, ବାପା ଆମେ ଯାଇକି ପହଞ୍ଚିଲେ ସବୁ କହିମୁ, ଆମକୁ ରେଷ୍ଟ୍ରିକ୍ସନ୍ କରାହେଇଛି ଏଠି କିଛି କହିବା ପାଇଁ, ତେଣୁ ଏଠି କିଛି କହିପାରିବୁନି ଆମେ।
ଆପଣ କଥା ହେଇଥିଲେ?
ହଁ, ଏଇ ହେଇଥିଲି। କହିଲେ ଆମକୁ ଏଠି ମନା କରାହେଇଛି କଥା ହେବା ପାଇଁ, ଆଉ ଗଲେ ଯାଇକି ମୁଁ ସବୁ କିଛି କହିବି। ହଉ।
ଆଶା ରଖିଛନ୍ତି?
ଆଶା ତ ଭଲ ସକ୍ସେସ୍ ହେଲେନି ଯେଉଁଥିପାଇଁ ଯାଇଥିଲେ, ଆଉ ଆଶା ଏଇଆ, ଆଉ କ'ଣ ଆଶା ନିରାଶା ଭଳିଆ ଲାଗୁଛି, ଆଉ କ'ଣ ଖାଲି ଯିବାଟା ସାର ହେଲା ବାସ୍।
ମା, ଯେଉଁମାନେ ଚାହୁଁଛନ୍ତି ଯେ ମର୍ଚାଣ୍ଟ ନେଭି ଭାବରେ ବିଦେଶରେ ଯାଇକି ବଡ଼ ବଡ଼ ଜାହାଜରେ କାମ କରିବେ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା? କାରଣ ଅନେକ ମା ବାପା ଆଶା ରଖନ୍ତି।
କକା ପୁଅ ଯାଇଛି, ମୋ କକା ପୁଅ ବି ସେ ମର୍ଚାଣ୍ଟ ନେଭିରେ ଯାଇଛି, ସେ ତ ଭଲ। ଆଉ ଗୋଟେ କକା ପୁଅ, ଆମର 2 ଜଣ ଯାଇଛନ୍ତି ଆମ ବଂଶରୁ, ଭଲ ସେମାନେ। ଆମେ ଭାବୁଛୁ ସେମାନେ ତ ଭଲରେ ଅଛନ୍ତି, ଇଏ ବି ସେଇଆ ଭଲରେ ହେବ, କିନ୍ତୁ ୟା ବେଳକୁ ଏଭଳିଆ ହେଇଯିବ ବୋଲି କିଏ ଜାଣିଛି? ସେ ତ ଆଗରୁ ଆମେ ଜାଣିଛୁ ଭଲ ଚାକିରିରେ ଯାଇଛି, ବର୍ତ୍ତମାନ ଖରାପ ପରିସ୍ଥିତି। ଆଉ
କ'ଣ ଆପଣ ମା କହିବେ ଯେଉଁମାନେ ଚାହୁଁଛନ୍ତି ପିଲାମାନଙ୍କୁ?
ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ କେବେ ମର୍ଚେଣ୍ଟ ନେଭିର ପିଲାମାନଙ୍କୁ ନ ଛାଡ଼ନ୍ତୁ। ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ଇଏ ବେଇମାନ କମ୍ପାନୀ, ଇଏ କମ୍ପାନୀ ଠିକ୍ ନୁହେଁ। ଏ କମ୍ପାନୀ ପିଲାମାନଙ୍କୁ ହଜେଇ ଦେଉଛି ଆଉ ନିଖୋଜ ବୋଲି କହିଦେଉଛି। ଇଏ କମ୍ପାନୀ ଦଲାଲ ବ୍ୟବସାୟ କରେ, ୟା ବ୍ୟତୀତ ଆଉ କିଛି ନୁହେଁ।
ଆଉ ଆପଣ କ'ଣ ଆଶା ରଖିଛନ୍ତି ନାତିକୁ ଫେରି ପାଇବେ?
ମୋର ତ ଆଉ ଆଶା ନାହିଁ, ମୋ ଆଶା ସବୁ ଆଶାରେ ହିଁ ମରିଗଲେଣି। କେବେ ମୋ ନାତି ଫେରିବ ମୁଁ ଜାଣେନି। ମୋ ଝିଅ ତ ଶୂନ୍ୟ ହାତରେ ଆସୁଛି, କେବେ ତା କୋଡ଼କୁ ଫେରିବ ତା ପୁଅ ସେ କଥା ଈଶ୍ୱର ଜାଣିଛନ୍ତି। ମୋତେ କେହି ଆଉ ସାହାଯ୍ୟ ଆଉ କଲେନି, କ'ଣ କରିବି? ଭଗବାନଙ୍କୁ ପ୍ରାର୍ଥନା କରୁଛି କେବଳ ତାକୁ ଶକ୍ତି ଦିଅନ୍ତୁ, ସିଏ କେବେ ଫେରିବ ମୋ ନାତି, ମୁଁ ଅନେଇକି ରହିଛି ତା ପଛକୁ। ମୋ ବଞ୍ଚିଥିଲା ଅବସ୍ଥାରେ ଯଦି ଫେରି ଆସେ ମୁଁ ଜାଣିବି ମୋ ଜୀବନ ଧନ୍ୟ ହେଇଗଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ଆଈ ଅଜା ଚାହିଁ ରହିଛନ୍ତି ସେଇ ଫେରିବା ବାଟକୁ ନାତିର। କାରଣ 22 ବର୍ଷ ଭଦ୍ରକର ଯୁବକ ସାର୍ଥକ ମହାପାତ୍ର ବିଦେଶର MVA jersey Singapore ଏକ ଜାହାଜ କମ୍ପାନୀ, ପାଣି ଜାହାଜ କମ୍ପାନୀ କାମ କରୁଥିଲେ, ଯେଉଁଟାକି ଆଙ୍ଗ୍ଲୋ ୱେଷ୍ଟର୍ଣ୍ଣ ମ୍ୟାନେଜମେଣ୍ଟ ସିପ୍ ଦ୍ୱାରା ପରିଚାଳିତ ଥିଲା। କିନ୍ତୁ 15 ଦିନ ହେଲା ତାଙ୍କ ନାତି ବର୍ତ୍ତମାନ ନିଖୋଜ ଅଛନ୍ତି। ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରସାରଣ ହେଉଛି, ଯାହାପରେ ବର୍ତ୍ତମାନ ଯେଉଁ ନିଖୋଜ ସାର୍ଥକ ମହାପାତ୍ରଙ୍କ ମାମୁଁ ଆଉ ତାଙ୍କ ମା ସିଧାସଳଖ ସିଙ୍ଗାପୁର ଯାଇଥିଲେ। ସେଠି ଭାରତ ହାଇ କମିଶନର ସହିତ ଦେଖା ହୋଇଥିଲେ, କଥା ହୋଇଥିଲେ। ସିଙ୍ଗାପୁରରେ ଯେଉଁ ଜାହାଜରେ ସେ ଚଲାଉଥିଲେ, ଯେଉଁ ଜାହାଜରେ ଥିଲେ, କାର୍ଯ୍ୟ କରୁଥିଲେ, ସେ ଜାହାଜ ମଧ୍ୟ ଦେଖିଥିଲେ। କେବଳ ତାଙ୍କୁ ତାଙ୍କ କ୍ୟାବିନଟା ଦେଖିବାକୁ ମିଳିଥିଲା, ଅନ୍ୟ କୌଣସି ଜିନିଷ ଦେଖିବାକୁ ମିଳିନଥିଲା ବୋଲି ଗୋଟେ ଅଭିଯୋଗ ଆଣୁଛନ୍ତି। ଏବଂ ସେଠି ସିଙ୍ଗାପୁର ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ମିଳିଲା ନାହିଁ। ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ସେଠି ତାଙ୍କୁ ବାରଣ କରାଯାଇଛି କୌଣସି କଥା କହିବାକୁ, ଯାହା ଟେଲିଫୋନ୍ ଯୋଗେ ସେମାନେ କଥା ହୋଇଛନ୍ତି ତାଙ୍କ ଝିଅ ପୁଅଙ୍କ ସହିତ। ସିଧାସଳଖ ରାତି 11ଟାରେ ଆଜି ସିଙ୍ଗାପୁରରେ ବସିବେ ଏବଂ ସକାଳ 9ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ଖବର ଦେବେ ଯେ କ'ଣ ସେଠି ଘଟିଥିଲା, ସରକାର ସେଠି କ'ଣ କହିଲେ ଏବଂ ଯେଉଁ ଜାହାଜ ଥିଲା, ଯେଉଁ ଜାହାଜ ସେ ଚଲାଉଥିଲେ, ଯେଉଁ ଜାହାଜରେ ଥିଲେ, କାମ କରୁଥିଲେ, ସେ ଜାହାଜରେ ଯେଉଁମାନେ କର୍ତ୍ତୃପକ୍ଷ ଥିଲେ ସେମାନଙ୍କ ବ୍ୟବହାର କେମିତି ଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ସେମାନେ ବିବରଣୀ ରଖିବେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଆଈ ତାଙ୍କର ଅଛନ୍ତି, ଆଖିରୁ ଲୁହ ଧାର ଧାର ହେଇ ବହୁଛି, ନାତିକୁ ମନେ ପକାଉଛନ୍ତି, କିନ୍ତୁ ନାତିର ଚାହିଁବା ବାଟକୁ ଫେରି ବସିଛନ୍ତି। ଏବଂ ତା ସହିତ ଯେଉଁ ବାପା ମା ମାନେ ଆଶା ରଖୁଛନ୍ତି ସେମାନଙ୍କ ପିଲାଙ୍କୁ ମର୍ଚାଣ୍ଟ ନେଭିରେ ଛାଡ଼ିବେ ବୋଲି, ତାଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସେମାନେ ସେମାନଙ୍କ ପିଲାଙ୍କୁ ଛାଡ଼ନ୍ତୁ ନାହିଁ। କାରଣ ଇଏ ଦେଖୁଛନ୍ତି ଘଟଣା, 15 ଦିନ ହେଲା ପାଖାପାଖି ନିଖୋଜ ଅଛନ୍ତି ସାର୍ଥକ ମହାପାତ୍ର, ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳୁନାହିଁ। ବଡ଼ କଥା ହେଉଛି ଯେ ସାର୍ଥକ ମହାପାତ୍ର କେବେ ଫେରିବେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା। ଅଜା ଆଈ ଚାହିଁ ବସିଛନ୍ତି ଏବଂ ତା ସହିତ ଦୁନିଆରେ ସମସ୍ତେ ଚାହିଁ ବସିଛନ୍ତି ଯେ ସାର୍ଥକ ମହାପାତ୍ର ଇଏ କେବେ ଫେରିବେ, ତାଙ୍କ ଖବର କେବେ ଆସିବ ସାମ୍ନାକୁ। ଭୁବନେଶ୍ୱର ଭିଣାଇଷ୍ଟ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।